ବାଲେଶ୍ୱରରେ ପାଳିତ ହେଲା ମନୋହରଲାଲ ପାଲା ଜୁଏଲାର୍ସର ଅଷ୍ଟମ ବାର୍ଷିକ ପ୍ରତିଷ୍ଠା ଦିବସ। ଅତିଥି କହିଲେ, ଉତ୍ତମ ଗ୍ରାହକ ସେବା ପାଇଁ ଅନୁଷ୍ଠାନ ସୃଷ୍ଟି କରିପାରିଛି ନୂତନ ପରିଚୟ। ଉତ୍ତର ଓଡ଼ିଶାର ଖ୍ୟାତନାମା ଅଳଙ୍କାର ବିକ୍ରେତା ମନୋହରଲାଲ ପାଲା ଜୁଏଲାର୍ସ ମେଗା ସୋରୁମର ଅଷ୍ଟମ ବାର୍ଷିକ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ବାଲେଶ୍ୱର ସହରର ବିବେକାନନ୍ଦ ମାର୍ଗସ୍ଥିତ ମନୋହରଲାଲ ପାଲା ଜୁଏଲାର୍ସର ସୋରୁମରେ ଆୟୋଜିତ କାର୍ଯ୍ୟକ୍ରମରେ ବିଶିଷ୍ଟ ଶିଳ୍ପୋଦ୍ୟୋଗୀ ପ୍ରକାଶ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଗତ 8 ବର୍ଷ ମଧ୍ୟରେ ଏହି ମେଗା ସୋରୁମ୍ ଆଶାତୀତ ସଫଳତା ହାସଲ କରିବା ଅତ୍ୟନ୍ତ ଖୁସିର ବିଷୟ ବୋଲି କହିଥିଲେ। ଦିନକୁ ଦିନ ଅଧିକ ଗ୍ରାହକ ଏହି ସୋରୁମ୍ ପ୍ରତି ଆକୃଷ୍ଟ ହେଉଥିବାରୁ ଶ୍ରୀ ମହାନ୍ତି କର୍ତ୍ତୃପକ୍ଷଙ୍କୁ ଅଭିନନ୍ଦନ ଜଣାଇବା ସହିତ ସୋରୁମ୍ର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ।
ସର୍ବପ୍ରଥମେ ମୁଁ ଆଶା କରୁଛି, ବାଲେଶ୍ୱର ଉତ୍ତର ଓଡ଼ିଶାର ଏକ ନମ୍ବର ସୋରୁମ୍ ଏଇ ମନୋହରଲାଲ ପାଲା ରୁହନ୍ତୁ, କାରଣ ବାଲେଶ୍ୱରର ପ୍ରଥମ ଡିଜାଇନ୍ ଆଉ ଗୁଣବତ୍ତା ସେ ହିଁ ବାଲେଶ୍ୱରରେ ଆଣିଥିଲେ। ଏବେ ସିନା ଅନ୍ୟାନ୍ୟ ସବୁ ଆସିଗଲେଣି, କିନ୍ତୁ 2017 ମସିହା ଅଗଷ୍ଟ 22 ମସିହାରେ ବାଲେଶ୍ୱର ଲୋକ ଭାବୁଛି ବନ୍ଦ କରିଥିବେ ଭୁବନେଶ୍ୱର ଯାଇକି ଗହଣା କିଣିବାକୁ। ଆଉ ତାଙ୍କର ବହୁତ ବଡ଼ ଆଚିଭମେଣ୍ଟ ହେଉଛି ତାଙ୍କର କର୍ମଚାରୀମାନଙ୍କର ଟିମ୍ ୱାର୍କ, ପ୍ଲସ୍ କମଲେଶ ଭାଇ, ରାକେଶ ଭାଇ ଯେତେବେଳେ ଭଲ କଲେକ୍ସନ୍ ଆସେ ବି ଫୋନ୍ କରି ସମସ୍ତଙ୍କୁ ଡାକନ୍ତି, ଖାଲି ମୋତେ ନୁହେଁ। ତେଣୁ ମୁଁ ଆଶା କରୁଛି ତାଙ୍କର ଏଇ ଜିନିଷ କଣ୍ଟିନ୍ୟୁଟିଟା ରହୁ ଆଉ ଆଗକୁ ଆଗକୁ ସେ ଯାଆନ୍ତୁ। ଆମେ ବି ନୂଆ ନୂଆ ଡିଜାଇନ୍ ଯାହା ଯେତେବେଳେ ମିଳିବ ଆମେ ଏଇଠୁ କିଣିବୁ। ଦେଖନ୍ତୁ, କମ୍ପିଟିସନ୍ ତ ଆଜିକା ଡେଟ୍ରେ ସବୁ ମାର୍କେଟରେ ଅଛି, ସବୁ ବିଜନେସ୍ରେ ଅଛି, କିନ୍ତୁ ସଷ୍ଟେନ୍ ସେଇମାନେ ହିଁ କରୁଛନ୍ତି ଯେଉଁମାନେ ପିଓରିଟି, କ୍ୱାଲିଟି ଆଉ ଲାଟେଷ୍ଟ ଡିଜାଇନ୍ ଉପରେ ଫୋକସ୍ କରୁଛନ୍ତି। ସେଇ ଜିନିଷଟା ଯେଇ ତିନିଟା ଜିନିଷ କହିଲି, ଯେପର୍ଯ୍ୟନ୍ତ ସେମାନେ ରଖୁଥିବେ ନୂଆ ନୂଆ ଜିନିଷ ମାର୍କେଟକୁ ଇଣ୍ଟ୍ରୋଡ୍ୟୁସ୍, ତାହେଲେ କମ୍ପିଟିସନ୍ ମୋ ମତରେ କିଛି ନାହିଁ। ଲୋକଙ୍କର ଯେଉଁଥିରେ ବିଶ୍ୱାସ ଅଛି ଯାହା ଉପରେ, ସେ ସେଇଠିକି ଆପେ ଟାଣି ହେଇକି ଆସିବେ।
ମତିଗଞ୍ଜ ବଜାର ସ୍ଥିତ ବାଣ୍ଠିଆ ଶ୍ରୀ ଜଗନ୍ନାଥ ମନ୍ଦିରର ମୁଖ୍ୟ ପୂଜକ ଶ୍ରୀନିବାସ ପଣ୍ଡା ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସୋରୁମ୍ର ଅଧିକ ସଫଳତା କାମନା ପୂର୍ବକ ସ୍ତୁତିପାଠ କରିଥିଲେ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ନୀଳାଦ୍ରିଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍ତଂ ନଭଗନରଚିରಂ ସଂଯୁକ୍ତଂ ସାଗ୍ରଜେନ। ଆଉ ଆମ ମନ୍ଦିର ବି କ୍ୟାସିୟର ସିଏ ଥିଲେ ଯେ ଆଗରୁ ଆମ ବାପାଙ୍କର, ସିଏ 25-30 ବର୍ଷ ରହିଥିଲା ପରେ ସେ କହିଲେ, ମୁଁ ତ ପାରିବିନି, ଆଉ ଆସିପାରିବିନି। ସେ ଆମର ଯେ ସେକ୍ରେଟାରୀ ପଣ୍ଡା ବାବୁ, ସୁଧା ପଣ୍ଡା, ସେ କହିଲେ, ତ ଆମର ଛୁଆମାନେ ଅଛନ୍ତି, ତାଙ୍କୁ କୁହ ସେ ସମ୍ଭାଳିବେ। ସେ ଯେଉଁ ସିଏ କହିଲେ, ତାଙ୍କୁ ପଚାରିଲେ ତ ତାଙ୍କୁ କହିଲେ, ହଉ ଠିକ୍ ଅଛି, ଆମେ ତ ରଖି ଆସିଛୁ ବାପା ଏତେ ଦିନ ପର୍ଯ୍ୟନ୍ତ, ଆମ ଜଗନ୍ନାଥ ଆମର ତ ମଙ୍ଗଳ କରୁଛନ୍ତି, ଉନ୍ନତି କରୁଛନ୍ତି, ଆଉ ତାଙ୍କ କେସ୍ଟାକୁ ଆମେ ସମ୍ଭାଳି ନେଉଛୁ। ଆଉ କହିକି ତାଙ୍କ ସାନ ପୁଅ ଯେ ଆମ ରାକେଶ, ସେ ବର୍ତ୍ତମାନ ଆମର କ୍ୟାସିୟର ଅଛନ୍ତି, ମନ୍ଦିର କୋଷାଧ୍ୟକ୍ଷ ଅଛନ୍ତି। ଆଉ ସେଥିରେ ତାଙ୍କର ବି ସବୁ ଉନ୍ନତି ଚାଲିଛି ଆଉ ଠାକୁରଙ୍କର ଆଶୀର୍ବାଦ ବି ସବୁବେଳେ ଜଗନ୍ନାଥ।
ମନୋହରଲାଲ ପାଲା ଜୁଏଲର୍ସର ନିର୍ଦ୍ଦେଶକ କମଲେଶ ପାଲା, ଅନ୍ୟତମ ନିର୍ଦ୍ଦେଶକ ରାକେଶ ପାଲା, ଆଦିତ୍ୟ ପାଲା ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସୋରୁମ୍ର ସଫଳତା ପାଇଁ କର୍ମଚାରୀ ଓ ଗ୍ରାହକମାନଙ୍କୁ କୃତଜ୍ଞତା ଜଣାଇଥିଲେ। ଉତ୍କୃଷ୍ଟ ମାନ ଓ ଗୁଣବତ୍ତା ରକ୍ଷା ସହିତ ଉତ୍ତମ ଗ୍ରାହକ ସେବା ପାଇଁ ମନୋହରଲାଲ ପାଲା ଜୁଏଲାର୍ସ ସମଗ୍ର ରାଜ୍ୟରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ବୋଲି ନିର୍ଦ୍ଦେଶକ ରାକେଶ ପାଲା ଏହି ଅବସରରେ କହିଥିଲେ।
8 ବର୍ଷ ଜର୍ଣ୍ଣି ବହୁତ ବଢ଼ିଆ। ମେଗା ସୋରୁମ୍ ଆମର ଏଇଟା। ଏମିତିକା ତ ଆମର ମୋର୍ ଦେନ୍ 4 ଡିକେଟ୍ସ ହେଇଯାଇଛି ବାଲେଶ୍ୱରରେ। ଏଇଟା ଥର୍ଡ଼ ଜେନେରେସନ୍, ଫୋର୍ଥ ଜେନେରେସନ୍ ବି ଜଏନ୍ କରିସାରିଛନ୍ତି। ଆମର ଆଦିତ୍ୟ, ନେକ୍ସଟ ଜେନେରେସନ୍ ଆଦିତ୍ୟ ପାଲା, ସେ ବିଜନେସ୍ ଜଏନ୍ କରିସାରିଛନ୍ତି। ତ ଏଇଟା ଯେଉଁ ବାଲେଶ୍ୱରରେ ଗୋଟେ ମେଗା ସୋରୁମ୍, ଉତ୍ତର ବାଲେଶ୍ୱରର ସବୁଠୁ ବଡ଼ ସୋରୁମ୍, ତା ପାଇଁ ଆମେ ବହୁତ ଗର୍ବିତ। ଆଉ ଯେଉଁ ପ୍ରକାରରେ ଆମେ ଆମର ସର୍ଭିସ୍ ଦେଇପାରୁଛୁ, product varieties of products, quality of products ସବୁ ଦେଇପାରୁଛୁ, ତା ପାଇଁ ଆମେ ତା ପାଇଁ ବହୁତ ବହୁତ ଖୁସି। ଆଉ ବାଲେଶ୍ୱରରେ ସବୁ କଷ୍ଟମର ଆମର ଯେତେ ସବୁ ଅଛନ୍ତି ଲୋକ, ତାଙ୍କର ସପୋର୍ଟ ଅଛି ଆମ ସାଙ୍ଗରେ, ଆମ ସାଙ୍ଗରେ ଯୋଡ଼ିକି ଅଛନ୍ତି। 3 ଜେନେରେସନ୍ ହେଲା, ଗ୍ରାଣ୍ଡ ଫାଦର, ଫାଦର ଆମ ସାଙ୍ଗରେ ଯୋଡ଼ିକି ଅଛନ୍ତି ସବୁ କଷ୍ଟମର ମାନେ। ତ ତାଙ୍କ ପାଇଁ ବି ବହୁତ ବହୁତ ମୁଁ ଧନ୍ୟବାଦ କହିବି। ଲାଲ ପାଲା ଜଣାଯାଉଛି ତାଙ୍କ ସର୍ଭିସ୍ ପାଇଁ, ତାଙ୍କ ଡିଜାଇନ୍ ପାଇଁ।
ତାଙ୍କର ଯେଉଁ ଭିଜନ୍ ଅଛି, ଫୋର୍ ଫାଦର୍ସଙ୍କ ଯେଉଁଟା ମୋ ଗ୍ରାଣ୍ଡ ଫାଦରଙ୍କ ଭିଜନଟା ଅଛି, ତାକୁ ନେଇକି ଯେଉଁ ଆମେ ବ୍ରାଣ୍ଡ ଭ୍ୟାଲ୍ୟୁ କ୍ରିଏଟ୍ କରିଛେ, ତା ପାଇଁ ଆମେ ବି ବହୁତ ଖୁସି। ଆଉ ଏଇ ଆମର ଯେଉଁ ଆମ ଭିଜନଟା ଅଛି, ଆଗକୁ କଣ୍ଟିନ୍ୟୁ ରହିବ। ଷ୍ଟ୍ରଙ୍ଗ ଭିଜନ କି अच्छी गुणवत्ता, अच्छे व्यवहार से समाज की सेवा। ଭଲ ପ୍ରଡ଼କ୍ଟ, ଭଲ ଡିଜାଇନ୍, ଭଲ ବ୍ୟବହାର ଦ୍ୱାରା ଆମେ କେମିତିକା କଷ୍ଟମରକୁ ସର୍ଭିସ୍ ଦେଇପାରିବା, ସେଇଟା ଆମର ସଦାବେଳେ ପ୍ରୟାସଟା ଚାଲୁ ରହିବ। କମ୍ପିଟିସନରେ ମଜା ଲାଗେ, ରିଅଲ୍ ଷ୍ଟ୍ରେନ୍ଥଟା ଜଣାପଡ଼େ। ଆମେ ଆମର ରିଅଲ୍ ଷ୍ଟ୍ରେନ୍ଥ, ଆମର ପୋଟେନ୍ସିଆଲକୁ କେମିତିକା ଗ୍ରୋ କରିବା, କମ୍ପିଟିସନ୍ ହେଲେ ସେଇଟା ଆହୁରି ଭଲ ଭାବରେ ଆମେ ଆମର ପୋଟେନ୍ସିଆଲକୁ ଫ୍ଲରିସ୍ କରିପାରୁ। ତା ପାଇଁ ଆମେ କମ୍ପିଟିଟରକୁ ଧନ୍ୟବାଦ ଦେବା।
ପରେ ଅତିଥିମାନେ ମନୋହରଲାଲ ପାଲା ଜୁଏଲାର୍ସରେ କାର୍ଯ୍ୟରତ କର୍ମଚାରୀଙ୍କ ମେଧାବୀ ପିଲାଙ୍କୁ ପୁରସ୍କୃତ କରିଥିଲେ। ବିଦ୍ୟାଳୟ ସ୍ତରରେ ସପ୍ତମ ଶ୍ରେଣୀରେ 95% ନମ୍ବର ରଖିଥିବା ଶୁଭଲକ୍ଷ୍ମୀ ଦାସ, ତୃତୀୟ ଶ୍ରେଣୀରେ 92% ନମ୍ବର ରଖିଥିବା ସାଇକୃଷ୍ଣ ଦାସ, ପ୍ରଥମ ଶ୍ରେଣୀରେ 97% ନମ୍ବର ରଖିଥିବା ସୌମ୍ୟରଞ୍ଜନ ବେହେରା, ପଞ୍ଚମ ଶ୍ରେଣୀରେ 96% ନମ୍ବର ରଖିଥିବା ଅଙ୍କିତ ଲେଙ୍କା ପ୍ରମୁଖଙ୍କ ସହ ବିବେକ ମହାକୁଡ଼, ଉମାକାନ୍ତ ମହାକୁଡ଼, ପରିଣିତା ମଣ୍ଡଳ, ହିମାଂଶିତା ଦାସ ଓ ଆନ୍ତର୍ଜାତିକ ନର୍ସିଂ ସପ୍ତାହ ପାଳନ ଅବସରରେ ନୃତ୍ୟ ପ୍ରତିଯୋଗିତାରେ ତୃତୀୟ ହୋଇଥିବା ବୈଷ୍ଣବୀ ବେହେରାଙ୍କୁ ମାନପତ୍ର ଓ ପୁରସ୍କାର ପ୍ରଦାନ କରାଯାଇଥିଲା। ଅତିଥିମାନେ ପିଲାଙ୍କୁ ଉତ୍ସାହିତ କରିବା ସହିତ ସେମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ଜୁଏଲାର୍ସର ପରିଚାଳକ ଅବିନାଶ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଦୀପ୍ତି ଶର୍ମା, ବର୍ଣ୍ଣାଳୀ ଦାସ, ହେମନ୍ତ ମଣ୍ଡଳ, ରବୀନ୍ଦ୍ର ଭୂୟାଁ ପ୍ରମୁଖ ବରିଷ୍ଠ କର୍ମଚାରୀମାନେ ସମସ୍ତ କାର୍ଯ୍ୟ ପରିଚାଳନା।